ଯୋଦ୍ଧାମାନଙ୍କୁ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ମରଣ ଓ ସମ୍ମାନ ପ୍ରଦାନ। ଯାଜପୁର ଜିଲ୍ଲାପାଳ ରଂଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ କୋଭିଡ ଯୋଦ୍ଧାମାନଙ୍କୁ ସ୍ମରଣ ଓ ସମ୍ମାନ ପ୍ରଦାନ ଉଦ୍ଦେଶ୍ୟରେ ଆଜି ସନ୍ଧ୍ୟା ୬ଟା ସମୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ବିଜୁଜନତା ଦଳର ସାଂଗଠନିକ ସଂପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ସୁକିନ୍ଦା ବିଧାୟକ ଇଂଜିନିୟରପ୍ରୀତିରଞ୍ଜନ ଘଡେ଼ଇ, ବରୀ ବିଧାୟିକା ସୁନନ୍ଦା ଦାସ, ଯାଜପୁର ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଅକ୍ଷୟ କୁମାର ମଲ୍ଲିକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ର, ସୂଚନା ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ନିରଞ୍ଜନ କର ପ୍ରମୁଖ ଯୋଗଦେଇ କୋଭିଡ ଯୋଦ୍ଧାମାନଙ୍କ ଉଦ୍ଦେଶ୍ୟରେ ଏକ ଶପଥ ପାଠ କରିଥିଲେ। ମୁଁ ଜଣେ ଓଡ଼ିଶାବାସୀ ଶପଥ କରୁଛି ଯେ କୋଭିଡ ଯୋଦ୍ଧାମାନଙ୍କୁ ପୂରା ସହଯୋଗ ଓ ସମ୍ମାନ ଦେବି। କୋଭିଡ ଲଢ଼ାଇ ଆମ ସମସ୍ତଙ୍କର, ପ୍ରତିଟି ଲୋକର ଲଢ଼ାଇ। ମୁଁ ବି ସାମିଲ। କୋଭିଡ ଯୋଦ୍ଧାଙ୍କ ତ୍ୟାଗ, ନିଷ୍ଠା ଓ ଉତ୍ସର୍ଗୀକୃତ ସେବାକୁ ମୁଁ ଉତ୍ସାହିତ କରିବି ଏବଂ ସେମାନଙ୍କ ବଳିଦାନକୁ କେବେ ବ୍ୟର୍ଥ ହେବାକୁ ଦେବିନି। ମୁଁ କୋଭିଡ ନିୟମ ପାଳନ କରିବି ଏବଂ ଅନ୍ୟମାନଙ୍କୁ ସଚେତନ କରିବି। କରୋନା ବିରୁଦ୍ଧରେ ଲଢ଼େଇକୁ ମୁଁ ମଜବୁତ କରିବି। ମୁଁ ଜିତିବି, ମୋ ଓଡ଼ିଶା ଜିତିବ ଓ ମାନବ ଜାତି ବି ଜିତିବ। ଏଭଳି ବଜ୍ର ଶପଥ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି।
ଶପଥ କରୁଛି ଯେ
ଶପଥ କରୁଛି ଯେ
କୋଭିଡ ଯୋଦ୍ଧାମାନଙ୍କୁ
କୋଭିଡ ଯୋଦ୍ଧାମାନଙ୍କୁ ପୁରା ସହଯୋଗ।
ପୁରା ସହଯୋଗ ପୋଲିସ ବାହିନୀର କୋଭିଡ ଯୋଦ୍ଧାମାନଙ୍କର ନାମ, ଯେଉଁମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେମାନଙ୍କର ନାମ ମୁଁ ଆପଣଙ୍କର ସମ୍ମୁଖ ପଢ଼ିବି, ଆପଣ ତାକୁ ସ୍ମରଣ କରିବେ। ASI Rabi Narayan Behera, Bhanjanagar Court, Ganjam district. ASI Shivaram Das of Tarasingi PS, Ganjam district. ASI Krishna Chandra Mandal, Berhampur police district. Constable 705 Golak Nayak of Baska police station, Ganjam district. Home guard Satyaranjan Sethi, Ganjam district. Home guard S Narasingha Das, Berhampur police district. ଇଏ ହେଉଛି କୋଭିଡ ଯୋଦ୍ଧା, ଯେଉଁମାନେ ନିଜର ସର୍ବୋଚ୍ଚ ବଳିଦାନ ଦେଇଛନ୍ତି ଏ କୋଭିଡ ବିରୁଦ୍ଧ ସଂଗ୍ରାମରେ। ଆଜି କୋଭିଡ ଯୋଦ୍ଧାମାନଙ୍କର ମାନବ ଜାତି ପାଇଁ ସର୍ବୋଚ୍ଚ ତ୍ୟାଗକୁ ସ୍ମରଣ କରିବା ଓ ସମ୍ମାନ ଜଣାଇବା ପାଇଁ ସେମାନଙ୍କର ସ୍ମୃତିରେ ଏକ ନୀରବ ପ୍ରାର୍ଥନା କରାଯାଉଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।